ଦେଖୁନାହାନ୍ତି ତ? ଯାଉଛି, ଜଲ୍ଦି ଜଲ୍ଦି ମୋ ପିଲାମାନଙ୍କ ପାଇଁ ପରିବା ନେଇଯିବି। ନା ନା, ଏସବୁ ଠିକ୍ ନୁହଁ।
ଏ ଝିଅ, କଣ କରୁଛୁ ସେଠି?
ନା ନା ମା, ମୁଁ ପରିବା ଧୋଇକି ରଖୁଥିଲି।
ଏ ରେଣୁ, ଶୁଣୁ।
ଆଜ୍ଞା ମା।
ଆଜି ଟିକେ ବେଶୀ ଖାଇବା କରିବୁ, ଆମ ଘରକୁ କୁଣିଆ ଆସୁଛନ୍ତି।
ଠିକ୍ ଅଛି ମା। ମା, ରୋଷେଇ ସରିଗଲାଣି। ପିଲାମାନେ ଘରେ ଏକା ଅଛନ୍ତି, ମୁଁ ଘରକୁ ଯାଇପାରିବି?
ଆଜି ଯୋଉ କୁଣିଆ ଆସିବାର ଥିଲା ସେ ଆସିପାରିବେନି, କାରଣ ବର୍ଷା ଜୋର ହଉଛି ତ। ଯୋଉ ଏତେ ସାରା ରୋଷେଇ କରୁଛୁ, ସେସବୁ ତ ମୁଁ ଏକଲା ଖାଇପାରିବିନି। ଯାହା ବଞ୍ଚିଛି ତୁ ଘରକୁ ନେଇଯା।
ଆଜ୍ଞା ମା।
ଗରିବର ଛୁଆ ଭୋକ ଉପାସରେ ନ ରହିବା ପାଇଁ ଭଗବାନ ନିଜେ ବି ବିକ୍ରି ହେଇଯାନ୍ତି ବଜାରରେ। ଗରିବକୁ ଜଗନ୍ନାଥ ଭରସା। ଭିଡ଼ିଓଟି ଯଦି ଭଲ ଲାଗିଲା, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ।